ଜୁହାର, ମୁଇଁ ମୋନାଲିସା ଦାସ। ମତେ ବହୁତ ମିସ୍ କରୁଥିଲେ ନା? ମୁଇଁ ବି ଆପଣମାନଙ୍କୁ ବହୁତ ମିସ୍ କରୁଥିଲି। ଏହେଦେ ଅଛେ ମୁଇଁ ରାୟପୁରରେ। ଆଉ ରାୟପୁର ଆସିଲେ କେଶୁର I test ତ ସିଓର କରାହେସି। ବାକି ଆମେ I test ଲାଗି ଏଥର ନାଇଁ ଆସି। ଭାବୁଥିବେ ବହୁତ ମଜା କରବାର୍ ଲାଗି ଆସିଛେ। କେଶୁର ଏକ୍ଜାମ୍ ବି ସରିଗଲାନ ଆଉ ତାର୍ ରେଜଲ୍ଟ ବି ବାହାରି ଗଲାନ, ବେଲେ ଛୁଟି କାଟି ଆସୁଛେ ଭାବୁଥିବେ ନା? ବିଲକୁଲ ବି ନାଇଁ ସେ। ମୁଇଁ ଆସିଛେଁ ଆମର୍ ଘରର୍ ସବକର୍ନୁ ୱର୍ଷ୍ଟ ସିଚୁଏସନ୍କେ ଫେସ୍ କରବାର୍ ଲାଗି। ଆଉ ଆଜି ହଉଛେ ଦଶା। ଦଶାଘାଟନୁ ମୋର୍ ଫ୍ୟାମିଲି ମେମ୍ବର ସମସ୍ତେ ଏଇଟା ଆସିଗଲେନ, ଦାଦାମାନେ ଆଉ କାକା, ବଡ଼ବାପା, ବାପା ସମସ୍ତେ। ଆଉ ସେମାନଙ୍କୁ ଏହେଦେ ଭିତରକେ ଏଇଟା ନିଆ ହଉଛେ। କିଏ ଭୁଲ ବୁଝବେ ଆଉ କିଏ ଭଲ୍ ବୁଝବେ, ଇ ଭିଡ଼ିଓଟା ଏଣ୍ଟରଟେନମେଣ୍ଟ ଲାଗି ନାଇଁ ସେ, ଏଇଟା ମୋର୍ ଲାଇଫ୍ ଲଙ୍ଗ୍ ମେମୋରି ଲାଗି। ଆଜିନୁ 10 ଦିନ ହେଲା ମୋର୍ ଲାଇଫ୍ର ବହୁତ ବଡ଼ ଜିନିଷଟେ ମୁଇଁ ହରେଇ ଦେଇଛେଁ। ଆଉ ସେଟା ହରାଲା ପରେ ନିଜକେ ବହୁତ ଖାଲି ଖାଲି ମତେ ଲାଗୁଛେ। 12 ମାର୍ଚ୍ଚର କଥା, ବାବୁ ଘରୁ ବାହାରି ଗଲେ କି ମତେ ତାଙ୍କୁ ଯେନ୍ତା ହେଲେ ଭେଟବାର୍ ଅଛେ ବୋଲି ଗୁଟେ ଜିଦ୍ରେ ମୁଇଁ ଆଉ ତାଙ୍କୁ ପଦେ ବି ମନା ନାଇଁ କରି। ହେଲେ ଆର ଦିନ ସକାଲୁ ଯେନ୍ ହିସାବେ ମନ ଦୁଃଖ କଲେ ଆଉ କାନ୍ଦଲେ, ମୁଇଁ ବି ସେ ଜାଗାରେ ନିଜକେ ସମ୍ଭଲେଇ ନାଇଁ ପାରଲି। 13 ତାରିଖର ଦିନଟା ଏତେ ଖରାପ ଥିଲା ଯେ ଆପଣମାନଙ୍କୁ ମୁଇଁ ୱାର୍ଡ଼ରେ ବି ବତେଇ ନାଇଁ ପାରେ। ସକାଲୁ ମନଟା ଓଜନ ଓଜନ ଲାଗୁଥିଲା, ଲାଗୁଥିଲା ବହୁତ କିଛି ହେଇଯିବା କାଁ ବୋଲି। ବାକି ମନକେ ବୁଝଉଥିଲି, କିଛି ନାଇଁ ହୁଏ, କିଛି ନାଇଁ ହୁଏ। ହେଲେ ଭଗବାନର ପ୍ଲାନ୍ ତ ଅଲଗା ପ୍ରକାର ହିଁ ଥିସି, ଯେନ୍ଥିରେ କି ଆମର୍ କିଛି କଣ୍ଟ୍ରୋଲ ନାଇଁ ଥାଏ। ଫୋନ୍ ଆସ୍ଲା ଆଉ ମୁଇଁ ଶୁଣଲି କି ମାମି ଆଉ ନାଇଁନ। ଇ ଜିନିଷଟା ମୁଇଁ କହିଦଉଛେଁ, ବାକି ଏହେଦେ ବି ମତେ ଆକ୍ସେପ୍ଟ କରବାର୍ ଲାଗି ବିଲକୁଲ ବି ଇଚ୍ଛା ନାଇଁ ହେବାର୍। ଜିନିଷଟା ଶୁଣଲା ପରେ ନା ମୁଇଁ ଷ୍ଟାଫ୍ ଦେଖଲି ଆଉ ନା ତ କଷ୍ଟମର। ସେହିନ ମୋର୍ ଯାହା କହ ଥିଲା ସବୁ ବାହାରିଗଲା। ଅଧା ଘଣ୍ଟା ତକ୍ ମୋର୍ ପୁରା ମାଇଣ୍ଡ ଶୂନ ହେଇଗଲା। ମନକେ ବୁଝାଲି, ପ୍ରଫେସନାଲ୍ ଜାଗା, ଆଉ ମାମି ଥିତେ ବେଲେ କେଭେ ବି ମତେ ଏନ୍ତା ହାରି ନି ଦେଇଥିତେ। ଫେର୍ ଉଠଲି, ମୋର୍ କାମ୍ ଯେନ୍ତା କର୍ସି ସେନ୍ତା କଲି, ଗଲି। ରାତିର୍ ଲାଗି ଟିକେଟ୍ ଗୁଟେ କାଟ୍ଲି ଆଉ ରାତିରେ ବାହାରି ପଡ଼ଲି ରାୟପୁର। ମୋର୍ ଅଫସୋସଟେ ଥିଲା କି ସେ ଯେତେ ଦିନ ବି ହସ୍ପିଟାଲରେ ରହିଲେ, ମୁଇଁ ଦିନେ ତ ତାଙ୍କର୍ କିଛି କରିପାରିଥିତି। ବାକି 14 ତାରିଖ ତାଙ୍କର୍ ଅନ୍ତିମ ଯାତ୍ରାରେ ପୁରା ସାମିଲ ହେଲି। ମୂଲୁ ଶେଷ ମୋର୍ ଭଉଣୀର୍ ପଛାଡ଼େ ତାର୍ ସାହସ ହେଇକରି ରହିପାରିଲି। ଆଉ ଏହେଦେ ଆପଣମାନେ ଯେନ୍ କ୍ଲିପ୍ ମାନେ ଦେଖୁଛନ୍, ଇଟା 9 ଦିନର୍ ଶୀତଲର କିଛି ଦଶା ଦିନର୍ଟା। ସମସ୍ତେ ଅଛୁଁ, ହସୁଛୁଁ, ଖେଲୁଛୁଁ, କାନ୍ଦୁଛୁଁ, ବାକି ମାମିଙ୍କୁ ସମସ୍ତେ ମିସ୍ କରୁଛୁଁ। ଏନ୍ତା ଲାଗୁଛେ ଏହେଦେ ଆର ରୁମ୍କେ ଗଲେ ପଚରାବେ, "ମାମା ଖାଇଲୁନି?" ତାପରେ ସ୍ପେସିଫିକ୍ ନାଁ ମାନେ ଧରବେ ଆଉ ପଚରାବେ, ସେ ଖାଇଲା, ଇ ଖାଇଲା। ଇଟା ଗୁଟେ ଏକ୍ଜାମ୍ପଲ୍, ହଜାର ଏକ୍ଜାମ୍ପଲ୍ ଏନ୍ତା ରଖିଛି।